ମୁଁ ମୁକ୍ତିକାନ୍ତ ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସିଏ ଏଭଳି ଗୋଟେ ସମସ୍ୟା ଉପସ୍ଥାପନ କରିଛନ୍ତି, ଯେଉଁଥିରେ କି ବୋଧେ ଓଡ଼ିଶାର ଏଭଳି କୌଣସି ଘର ନାହିଁ, କୌଣସି ପରିବାର ନାହିଁ, ଯେଉଁମାନେ କି ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। କାହାର ଘରେ ଜବରଦସ୍ତି ସ୍ମାର୍ଟ ମିଟର ଲଗାଇ ଦିଆଯାଉଛି, କାହା ଘରେ ମନ ଇଚ୍ଛା ବିଲ୍ ଆସିଯାଉଛି, କାହା ଘରେ ଡାକି ଡାକି ଇଲେକ୍ଟ୍ରିସିଟି ମାଗିଲେ ମଧ୍ୟ ଇଲେକ୍ଟ୍ରିସିଟି ମିଳୁନାହିଁ, କେଉଁଠି ମନ ଇଚ୍ଛା ଇଲେକ୍ଟ୍ରିସିଟି କାଟି ଦିଆଯାଉଛି। ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଦାବି ଅଛି, ଲୋକମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର ବିଷୟରେ କେହି ଆଉ ପାଟି ଫିଟାଉନାହାନ୍ତି। ଯିଏ ଉପଭୋକ୍ତା, ସେ ବିଦ୍ୟୁତ ପାଇବା ପାଇଁ ତା'ର ଅଧିକାର ରହିଛି। ଇଏ ଗୋଟେ ଚୁକ୍ତି। ଆମର ଯେଉଁ ଟାଟା ପାୱାର କମ୍ପାନୀ କହି ବିଭିନ୍ନ ଜାଗାରେ ବିତରଣ କମ୍ପାନୀ ବ୍ୟବହାର କରାଯାଉଛି, ସିଏ ବିଦ୍ୟୁତ ଲୋକଙ୍କୁ ଦେବା ପାଇଁ ଏବଂ ଗ୍ରାହକମାନେ ତାକୁ ନେବା ପାଇଁ ଗୋଟାଏ ଚୁକ୍ତି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଏଇ ଚୁକ୍ତିରେ କେବଳ ଉପର ମୁଣ୍ଡରେ ରହିଛନ୍ତି ଟାଟା ପାୱାର କମ୍ପାନୀ ଏବଂ ତଳେ କେବଳ ଭିକ୍ଷା କରି ରହିଛନ୍ତି ଉପଭୋକ୍ତାମାନେ। ସେମାନଙ୍କର ସମସ୍ୟା ବୁଝିବା ପାଇଁ କୌଣସି ପ୍ରକାରର ଉପାୟ ନାହିଁ। ସେ ଚାହିଁଲେ ଇଲେକ୍ଟ୍ରିସିଟି ଦେଉଛନ୍ତି, ନ ଚାହିଁଲେ ଇଲେକ୍ଟ୍ରିସିଟି ଦେଉନାହାନ୍ତି। ମନ ଇଚ୍ଛା ବିଦ୍ୟୁତ ସରବରାହରେ ବ୍ୟାଘାତ ସୃଷ୍ଟି କରାଯାଉଛି। ତେଣୁ ଏସବୁ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ଅଛି, ସେଇଟା ସାରା ଓଡ଼ିଶାରେ ସବୁ ଜାଗାରେ ଏ ପ୍ରକାର ସମସ୍ୟା ରହିଛି। କିନ୍ତୁ ତାକୁ ତା'ର ସମସ୍ୟାର ସମାଧାନ କରିବା ପାଇଁ କୌଣସି ପ୍ରକାରର ଉପାୟ ବାହାର କରାଯାଉନାହିଁ। ଏବଂ ସେଥିପାଇଁ ଆଜି ଏଇ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଏଇଟା ସାରା ଓଡ଼ିଶାରେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ OERC ପର୍ଯ୍ୟନ୍ତ ଆମେ ଏ ଦିଗରେ ଆଗଭର ହେବା ଦରକାର। ଏବଂ ସେଇ ଯେଉଁ ଅଭିଯାନ କରାଯାଉଛି, ସେଥିରେ ଆମେ ସମସ୍ତେ, ପଞ୍ଚାନନ ବାବୁ ଅଛନ୍ତି, ରାଧାକାନ୍ତ ବାବୁ ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ ଏଥିରେ ସାମିଲ ହେବା ପାଇଁ ଆମର ସହମତି ଦେଇଛୁ। ତେଣୁ ଆଗାମୀ ଦିନମାନଙ୍କରେ ଏହି ଅଭିଯାନ ସାରା ଓଡ଼ିଶାକୁ ପରିବ୍ୟାପ୍ତ ହେବ ବୋଲି ମୋର ବିଶ୍ୱାସ।
ଓକେ, ବାଜିବା କଥା ଏଇଟା କ'ଣ ବାଜିବା ସାର୍ଙ୍କର ସାଙ୍ଗେ।
ୱେଟ୍ ଆଣ୍ଡ ମେଜର୍ସ ଡିପାର୍ଟମେଣ୍ଟର ଉପସ୍ଥିତିରେ ଦଣ୍ଡି ମାରିବା କାମ କେବେ ଆପଣ ଦେଖିଛନ୍ତି? ଇଲେକ୍ଟ୍ରିସିଟିର ଗୋଟେ ବ୍ୟବସ୍ଥା ଯେ ତାଙ୍କର ଡିପାର୍ଟମେଣ୍ଟ ଏମାନଙ୍କର ଉପସ୍ଥିତିରେ, ସରକାରଙ୍କର ଜାଣତରେ ଏ କମ୍ପାନୀ ଯେଉଁମାନେ ବିକ୍ରି କରୁଛନ୍ତି, ଇଲେକ୍ଟ୍ରିସିଟି ଆମକୁ ବିକ୍ରି କରୁଛନ୍ତି, ସେମାନେ ଦଣ୍ଡି ମାରୁଛନ୍ତି। କେବେ ଦେଖିଛନ୍ତି କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ଼ର କ୍ୱାଲିଟି କଣ୍ଟ୍ରୋଲ ଅଫିସରମାନଙ୍କର ଉପସ୍ଥିତିରେ ଦୋକାନୀମାନେ ଖରାପ ଜିନିଷ ବଜାରରେ ବିକ୍ରି କରିବା? ଏବେ ଦେଖାଯାଉଛି ଟାଟା କମ୍ପାନୀ ବିକ୍ରି କରୁଛି ଯେଉଁ ଇଲେକ୍ଟ୍ରିସିଟି ବା ଯେଉଁ ବିଦ୍ୟୁତ ଇଏ ବ୍ୟବସ୍ଥା ସିଷ୍ଟମ୍ ବିକ୍ରି କରୁଛି ଇଲେକ୍ଟ୍ରିସିଟି, ତାହା ସମ୍ପୂର୍ଣ୍ଣ ଭାବରେ କ୍ୱାଲିଟି ଯୁକ୍ତ ନୁହେଁ। ଆମକୁ LED bulb ଲଗାଇଲେ ବା ଭଲ ଉନ୍ନତ ମାନର ଆମ ଘରେ ସରଞ୍ଜାମ ଲଗାଇଲେ ଆମେ ଯାଇ ଭଲ ବିଦ୍ୟୁତ ପାଉଛେ। କେବେ ଏବେ ଦେଖିଛନ୍ତି ଯେ ପଇସା ନେବା ବେଳେ ଯାହା ଲାଭ ଥିବ, ଯାହା କିଣା ଦର ଥିବ, ତାଠାରୁ 3 ଗୁଣ ଅଧିକ ଲାଭ ନେବା? ଆପଣ ଲକ୍ଷ୍ୟ କରିବେ, ଆମର ସମସ୍ତ ଜିନିଷ ବିକ୍ରି କରିବା ପାଇଁ ୟୁନିଟ୍ ପିଛା ଇଲେକ୍ଟ୍ରିସିଟି, ସେ ଥର୍ମାଲ ହେଉ ବା ସେ ହାଇଡ୍ରୋ ଇଲେକ୍ଟ୍ରିସିଟି ହେଉ, ଏ ସବୁକୁ ବିକ୍ରି କରିବା ପାଇଁ ଏକାଠି ବିକ୍ରି କଲେ ପର ୟୁନିଟ୍ କଷ୍ଟ 2 ଟଙ୍କା 40 ପଇସାରୁ 2 ଟଙ୍କା 80 ପଇସା ଭିତରେ ପଡ଼ୁଥିବା ବେଳେ ଆପଣଙ୍କର ଇଲେକ୍ଟ୍ରିସିଟି ଆମେ କିଣୁଛୁ ବା ଆମକୁ ବିକ୍ରି ହେଉଛି ପାଖାପାଖି 6 ଟଙ୍କା, 6 ଟଙ୍କାରୁ ଉର୍ଦ୍ଧ୍ୱ ପଇସା। ଏଇସବୁ ବ୍ୟବସ୍ଥା ବିରୁଦ୍ଧରେ ବିଭିନ୍ନ ସଂଗଠନ, ବିଦ୍ୟୁତ ଉପଭୋକ୍ତାମାନଙ୍କର ସଂଗଠନ ବର୍ତ୍ତମାନ ଜାଗି ଉଠିଲେଣି। ଆଜି ଦିନରେ ଗୋଟିଏ ସଂଘର୍ଷ ମୋର୍ଚ୍ଚା କିଛି ଯୁବକମାନଙ୍କୁ ଉତ୍ସାହ କ୍ରମେ ସେମାନେ ଗଠନ କରିଛନ୍ତି ଏବଂ ଉପଭୋକ୍ତା ମହାସଂଘ ସେମାନଙ୍କ ସହିତ ପୂର୍ଣ୍ଣ ମାତ୍ରାରେ ରହିବ। କାରଣ ଏ ଲଢ଼େଇ ଲୋକଙ୍କର ଲଢ଼େଇ, ସାଧାରଣ ଲୋକଙ୍କର ଲଢ଼େଇ, ଗରିବ ସାଧାରଣ ଚାଷୀ ମୂଲିଆଙ୍କର ଲଢ଼େଇ। ଏ ଲଢ଼େଇ ସହିତ ଆମେ ସମସ୍ତେ ଏକାଠି ହେଇକରି ଏଠି ଯେଉଁମାନେ ଛିଡ଼ା ଅଛୁ, ସମସ୍ତେ ଏକାଠି ହେଇକରି ରହିବୁ ବୋଲିକି ନିଷ୍ପତ୍ତି ନେଇଛୁ। ବିଦ୍ୟୁତ ପରିଚାଳିତ ଗଣମାଧ୍ୟମ, ସମସ୍ତ ଗଣମାଧ୍ୟମ ଏ ଆନ୍ଦୋଳନକୁ ଯେତେ ଦୂର ଅଧିକ, କାରଣ ସେମାନେ ସମସ୍ତେ ଏ ଯେଉଁ କ୍ଷତିରେ ପହଞ୍ଚୁଛନ୍ତି, ସେ ବିଦ୍ୟୁତ ଗଣମାଧ୍ୟମ ହୁଅନ୍ତୁ ବା ସେମାନେ ପ୍ରିଣ୍ଟ ବା ଛପା ଗଣମାଧ୍ୟମ ହୁଅନ୍ତୁ, ଏମାନଙ୍କୁ ସମସ୍ତଙ୍କୁ ଅଧିକରୁ ପଇସା ଦେବାକୁ ପଡ଼ୁଛି। ମୁଁ ସେମାନଙ୍କୁ ନିବେଦନ କରିବି, ଏ ଆନ୍ଦୋଳନକୁ ସମସ୍ତ ଗଣମାଧ୍ୟମ ଯାହା ଓଡ଼ିଶାରେ ଅଛନ୍ତି ଆକୁ ଏକାଠି ହେଇକରି ସମସ୍ତେ ଆମକୁ ସମର୍ଥନ କରିବେ, ଏ କଥା ଆଶା କରୁଛି।
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁ ବିଦ୍ୟୁତର ସମସ୍ୟାରେ ରାଜ୍ୟରେ ପ୍ରାୟ 4 କୋଟି 50 ଲକ୍ଷ ଲୋକ ଦଣ୍ଡିତ ହେଉଛନ୍ତି, ସେଥିରୁ ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଯେତେବେଳେ ଏଇ ବିଦ୍ୟୁତ ବ୍ୟବସ୍ଥାକୁ ଗୋଟେ କମ୍ପାନୀ ହାତକୁ ଟେକିଦେଲେ, ସେତେବେଳେ କମ୍ପାନୀର ଉପାଦେୟ ପାଇଁ ବା କମ୍ପାନୀର ଉନ୍ନତି ପାଇଁ ବା କମ୍ପାନୀର କିଛି ମାନେ ଠକେଇ ନୀତି କରିବାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପାଖକୁ ଥିଲା। ଏବଂ କହିବାକୁ ଚାହେଁ, ତାହା ଏକ ଆଇନ ସମ୍ମତ ଥିଲା। ଯେଉଁ ଆଇନ ଥିଲା, ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଏବେ ଟାଟା ପାୱାର ଅଛି, ତା ପୂର୍ବରୁ ଅନ୍ୟାନ୍ୟ ସଂସ୍ଥା ଥିଲେ। ସେମାନେ ଗୋଟେ ସଂସ୍ଥା ଯିଏକି ଆମ ରାଜ୍ୟ ସରକାରଙ୍କର ଗୋଟେ EMU ବା ରାଜ୍ୟ ସରକାରଙ୍କ ଟେଣ୍ଡର ୱାଇଜ୍ରେ ସେମାନେ ନିଶ୍ଚିତ ଭାବରେ ନେଉଛନ୍ତି। କିନ୍ତୁ କ'ଣ କରୁଛନ୍ତି ନା, ଆମ ରାଜ୍ୟରେ ଆମର କୋଇଲା, ଆମ ରାଜ୍ୟରେ ଆମର ପାଣି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଯେତେବେଳେ ତାଙ୍କୁ ଆମର ଇଲେକ୍ଟ୍ରିକ୍ ବା ବିଦ୍ୟୁତ ତାଙ୍କୁ ସଂଯୋଗ କରେଇଲେ ବା ତାଙ୍କ ସହିତ ଟେଣ୍ଡର କଲେ, ସେତେବେଳକୁ ରାଜ୍ୟରେ ଆପଣଙ୍କର ଖୁଣ୍ଟ, ଲାଇନ୍, ତାର ସବୁ ଥିଲା। କିନ୍ତୁ ସେହି ସମୟରେ ଆମେ ଘର ଦ୍ୱାର କରି ଲାଇନ୍ ସଂଯୋଗ କରି ଯେମିତି ଘର ଦିଆଯାଏ, ସେଇଭଳି ପୁରା ଜ୍ୱାଇଁ ପୁଅ ଭଳି ତାଙ୍କୁ ଟେଣ୍ଡର ଦେଲେ, ଯାହାକି ଆଜି 4 କୋଟି 50 ଲକ୍ଷ ଲୋକ ସେଇ ବିଦ୍ୟୁତ ଉପଭୋକ୍ତାମାନେ ଆଜି ଦଣ୍ଡିତ ହେଉଛନ୍ତି ବା କଷ୍ଟ ପାଉଛନ୍ତି। କ'ଣ ନା ଗୁଣ୍ଡାରାଜ ଚାଲିଛି ପ୍ରତ୍ୟେକ କ୍ଷେତ୍ରରେ। ଆପଣ ଦେଖିଥିବେ କ'ଣ ଏବେ ସ୍ମାର୍ଟ ସିଟି ହେଉ ବା ଗ୍ରାମାଞ୍ଚଳ ହେଉ, ସ୍ମାର୍ଟ ସିଟିରେ ଆପଣଙ୍କର ଯେଉଁ ପ୍ରକାର ଆପଣ ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କ ଘରେ ଆଜି ସମସ୍ତେ ସ୍ମାର୍ଟ ସିଟିକୁ ଭଲ ପାଉଛନ୍ତି, ଆଗେଇ ଆସୁଛନ୍ତି। କ'ଣ ଏଠି ଇଲେକ୍ଟ୍ରିର ବ୍ୟବସ୍ଥା ଭଲ, ପାଣିର ବ୍ୟବସ୍ଥା ଭଲ, ମେଡ଼ିକାଲର ବ୍ୟବସ୍ଥା ଭଲ, ଠିକ୍ ଅଛି। କିନ୍ତୁ ଗ୍ରାମାଞ୍ଚଳରେ ବି ସେଇ ଲୋକମାନେ ରହୁଛନ୍ତି ଯେଉଁଠି ଇଲେକ୍ଟ୍ରିର ବ୍ୟବସ୍ଥା ଭଲ ନାହିଁ। ଟିକେ ଆଗରୁ ଆପଣମାନେ ଜାଣିଥିବେ ଯେ ଗ୍ରାମାଞ୍ଚଳରେ ଇଲେକ୍ଟ୍ରିସିଟିର ବ୍ୟବସ୍ଥାରେ ଏକରେ ଇଲେକ୍ଟ୍ରିକ୍ ଭଲ ପାଉନାହାନ୍ତି, ଦ୍ୱିତୀୟ ସେଠି ଗୁଣ୍ଡାରାଜ ହେଉଛି। ସେଇ ଯେଉଁ ସ୍ମାର୍ଟ ସିଟିର ଯେଉଁ ସ୍ମାର୍ଟ ଇଏ ଲଗାଉଛନ୍ତି, ସେଇଟା ସମ୍ପୂର୍ଣ୍ଣ ଆଇନ ବିରୋଧରେ କରୁଛନ୍ତି ବା ତାଙ୍କର ଯେଉଁ କର୍ମଚାରୀମାନେ ରହୁଛନ୍ତି, ସେମାନେ ସଦା ସର୍ବଦା ଆଇନକୁ ଉଲ୍ଲଂଘନ କରିକି ଗୋଟେ ଉପଭୋକ୍ତା ଉପରେ ଲାଇନ୍ କାଟିବାଠୁ ଆରମ୍ଭ କରି ନିର୍ଯାତନା ଦେବା ପର୍ଯ୍ୟନ୍ତ ବ୍ୟବସ୍ଥା ଆସୁଛି। ଆପଣ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଜଣେ ଉଚ୍ଚକୋଟୀର କର୍ମକର୍ତ୍ତା, ତାଙ୍କର ପୁଅ ଆମ ଭାରତ ସୈନିକ, ତାଙ୍କର 85 ବର୍ଷର ମାଆଙ୍କ ଘରେ ଲାଇନ୍ କାଟି ଦିଆଗଲା।